ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଚାଲନ୍ତୁ ଆମେମାନେ ସେ ମାଙ୍କ ଠାରୁ ପଦେ ଶୁଣିବା, ତାପରେ
ପ୍ରଭୁଙ୍କର ମୋତେ ଏତେ ପ୍ରେମ ଆସିଲା, ଏତେ ଅନୁଗ୍ରହ ଆସିଲା। ମୁଁ ସମସ୍ତ ଆଗରେ ସତ୍ୟ କହୁଛି, ଆଜି ଯଦି ବଞ୍ଚିଛି ମୁଁ କେବଳ ସେ ପ୍ରଭୁଙ୍କ ଯୋଗୁଁ।
ମାଙ୍କ ଠାରୁ ଆମେ ଶୁଣିଲୁ, କ'ଣ ଶୁଣିଲୁ? ପ୍ରଭୁଙ୍କର ନାଁ ଧରିଲେ ରୋଗ ବି ସୁସ୍ଥ ହେଇଯାଉଛି। ପ୍ରଭୁଙ୍କର ନାଁ ଧରିଲେ କେଡ଼େ ରୋଗ ମଧ୍ୟ ସୁସ୍ଥତା ପ୍ରଦାନ ହେଇ ସେମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, କିନ୍ତୁ ଟଙ୍କାକୁ ଦେଇକି ସେମାନେ ଗ୍ରହଣ କରିନାହାନ୍ତି। ସେ ମାଙ୍କୁ ଆମେ କେତେ ସୁନ୍ଦରରେ ଶୁଣିଲୁ। ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ସେ ମୃତମାନଙ୍କୁ ଜୀବିତ କରିବା ପରମେଶ୍ୱର ଅଟନ୍ତି। ଆଉ ରୋଗ, ଦୁଃଖ, ସୁଖ ସବୁ ଥିଲେ ବି ପରମେଶ୍ୱର ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ଖୁସିରେ ଗ୍ରହଣ କରୁଛନ୍ତି, କିନ୍ତୁ ଟଙ୍କା ଦେଇ କେହି ମଧ୍ୟ ଗ୍ରହଣ କରୁନାହାନ୍ତି। କିନ୍ତୁ ସେ ମା ବି ସୁସ୍ଥତା ପାଇଲେ। କାହା ଯୋଗୁଁ ସୁସ୍ଥତା ପାଇଲେ? ପରମେଶ୍ୱରଙ୍କ ଯୋଗୁଁ ସୁସ୍ଥତା ପ୍ରଦାନ ପାଇଲେ। ପରମେଶ୍ୱର ଯଦି ସୁସ୍ଥତା ଦେଇନଥିଲେ, ସେ ମା ସେଇ ରୋଗରେ ଥାନ୍ତେ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଅନୁଗ୍ରହ ଯୋଗୁଁ ଆଉ ସେ ମା ସୁସ୍ଥତା ପ୍ରଦାନ ପାଇଛନ୍ତି। କିନ୍ତୁ ଜଗତର ପ୍ରତ୍ୟେକ ଲୋକମାନେ କ'ଣ କହୁଛନ୍ତି? ବିଜାତି ଲୋକମାନେ କହୁଛନ୍ତି, ଟଙ୍କା ଦେଉଛନ୍ତି, ଖ୍ରୀଷ୍ଟାନ ଧର୍ମକୁ ଗ୍ରହଣ କରିବା ପାଇଁ କହୁଛନ୍ତି, ଧମକ ଦେଉଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏଟା ଭୁଲ ଅଟେ। ଆଉ ଚାଲନ୍ତୁ ଆଉ ଗୋଟେ ଦେଖିବା, ସେ ମାଙ୍କର କ'ଣ କହୁଛନ୍ତି, ଆମେ ଟିକେ ଶୁଣିବା, ତାପରେ ଆମେ ଆରମ୍ଭ କରିବା।
ମୁଁ ହିନ୍ଦୁ ଧର୍ମରେ ଥିଲି। ମୁଁ ବହୁତ ଦୁଃଖରେ ଥିଲି। ମୋର ବହୁତ ମନ୍ଦିରରେ ପଇଲି, ବହୁତ ମେଡ଼ିକାଲ ଗଲି, 3 ଲକ୍ଷ ଟଙ୍କା ସରିଲା, କିନ୍ତୁ ମୁଁ ସୁସ୍ଥ ହୋଇପାରିଲିନି। ମନ୍ଦିରରେ 50 ଦିନ ପଡ଼ିଛି। ମୋର 5ଟା ସନ୍ତାନ, 3 ବର୍ଷର ଛୁଆକୁ ଛାଡ଼ିକିନି 50 ଦିନ ମନ୍ଦିରରେ ପଡ଼ିଲି। ମୁଁ ବହୁତ ଠାକୁର ଭକ୍ତ ଥିଲି, କିନ୍ତୁ ମୋ କାର୍ଯ୍ୟ ଶେଷ ହେଲା ନାହିଁ। କିନ୍ତୁ ମୁଁ ମରିବା ଉପରେ ଗୁଣିଆ ଜଣେ ଆସିକିନି ଠାକୁରକୁ ଛୁଇଁକିରି କହିଲା, ଏ 3 ଦିନ ବଞ୍ଚିବ, 3 ଦିନ ପରେ ମରିଯିବ। କିନ୍ତୁ ମୁଁ 2011 ବର୍ଷରୁ ମୋ ଜୀବନ ଚାଲି ସତାଣି, କିନ୍ତୁ ପ୍ରଭୁଙ୍କର ମୋତେ ଏତେ ପ୍ରେମ ଆସିଲା, ଏତେ ଅନୁଗ୍ରହ ଆସିଲା। ମୁଁ ସମସ୍ତ ଆଗରେ ସତ୍ୟ କହୁଛି, ଆଜି ଯଦି ବଞ୍ଚିଛି ମୁଁ କେବଳ ସେ ପ୍ରଭୁଙ୍କ ଯୋଗୁଁ।
ଆମେ ଶୁଣିଲେ କ'ଣ କହିଲେ ମା? ମା ରୋଗରେ ଥିଲେ, ବହୁତ ଦୁଃଖିତରେ ଥିଲେ, ପୁଣି ମନ୍ଦିର ଯାଉଥିଲେ, ସେ ଜଣେ ପୂଜାରୀ ଥିଲେ ପୁଣି ସେ ମା। କିନ୍ତୁ ପୂଜାରୀ ମାନସିକ କରି ସେ ମା ମନ୍ଦିରକୁ 50 ଆଉ କେତେ ଟଙ୍କା ସରେଇକି ସେ ମା ମନ୍ଦିରକୁ ଯାଉଥିଲେ। ପୁଣି 11 ବର୍ଷରୁ ମରିବା ଉପରେ ଥିଲେ ପୁଣି ସେ ମା। ଆଉ ମେଡିକାଲ ଗଲେ ବି ରୋଗ ସୁସ୍ଥ ହଉନଥିଲେ ସେ ମା। କିନ୍ତୁ ପରମେଶ୍ୱର ମରିବାକୁ ଦିଅନ୍ତି ନାହିଁ। ପରମେଶ୍ୱର କେବେ ମରିବାକୁ ଦିଅନ୍ତି ନାହିଁ, କିନ୍ତୁ ପରମେଶ୍ୱରଙ୍କୁ ଗ୍ରହଣ କଲେ ଯେମିତି ସେ ମା ସୁସ୍ଥତା ପ୍ରଦାନ ପାଇଛନ୍ତି। କେତେ ଆନନ୍ଦ କଥା! ସେଥିପାଇଁ ପରମେଶ୍ୱରଙ୍କୁ ଗ୍ରହଣ କରୁଛନ୍ତି, କିନ୍ତୁ ଟଙ୍କା ଦେଇକି କେହି ମଧ୍ୟ ଗ୍ରହଣ କରୁନାହାନ୍ତି ଆଜ୍ଞା। କିନ୍ତୁ ଟଙ୍କାକୁ ଦେଇ ଗ୍ରହଣ କରାଉଛନ୍ତି ବୋଲି କହୁଛନ୍ତି, ସେଇଟା କିନ୍ତୁ ସବୁ ଭୁଲ। ବା ପ୍ରଭୁ ଯୀଶୁଙ୍କ ତରେ ଚିହ୍ନନ୍ତୁ, ଜାଣନ୍ତୁ, ପରମେଶ୍ୱରଙ୍କର ଆରୋଗ୍ୟ ସୁସ୍ଥତା ପ୍ରଦାନ ସେମାନେ ଦେଖନ୍ତୁ, ତାପରେ ସେମାନେ ଖ୍ରୀଷ୍ଟାନ ଲୋକମାନଙ୍କ ବିରୁଦ୍ଧରେ ସେମାନେ ଗଲେ ଠିକ ହବ। କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ପରମେଶ୍ୱର ସୁସ୍ଥତା ପ୍ରଦାନ କରୁଛନ୍ତି ବୋଲି ସେମାନେ ଜାଣିନାହାନ୍ତି। ସେଥିପାଇଁ ସେମାନେ ଆଉ ଖ୍ରୀଷ୍ଟାନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଟଙ୍କା ଦେଇ ଧର୍ମକୁ ପରିବର୍ତ୍ତନ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେଇଟା ଭୁଲ। ସେ ରୋଗରେ ଲକ୍ଷେ ଟଙ୍କା 50,000 ସରେଇଛନ୍ତି ପୁଣି ସେ ମା, କିନ୍ତୁ ସୁସ୍ଥତା ପ୍ରଦାନ କେବେ ମଧ୍ୟ ପାଇନଥିଲେ। କିନ୍ତୁ ପ୍ରଭୁଙ୍କ ଦୟାରୁ ସୁସ୍ଥତା ପ୍ରଦାନ ପାଇଛନ୍ତି ବୋଲି ସେ ନିଜେ ଆଉ ନିଜେ ମାଙ୍କ ପାଟିରୁ ଆମେ ଶୁଣିଲୁ। ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ପରମେଶ୍ୱର ମଧ୍ୟ କେତେ ଆନନ୍ଦ ହେଉନଥିବ, କେତେ ଖୁସି ହେଉନଥିବେ, କାହିଁକି ମୋର ପିଲାମାନେ ମୋ ନିକଟକୁ ଆସୁଛନ୍ତି ବୋଲି। କିନ୍ତୁ ସେ ଭିତରେ ଜଣେ ଶୈତାନ ବି ଅଛି ମଝିରେ, ଯିବା ପାଇଁ ଦେଉନାହିଁ। ସେ ଗୋଡ଼ ଧରିକି ଟାଣି ଲାଗୁଛି ଆମକୁ। ବିଜାତି ଲୋକମାନେ ଅଛନ୍ତି, ସେମ୍ ଶୈତାନ, ଶୈତାନ ରୂପ ଧରିକି ଆଇଛନ୍ତି ସେମାନେ। ସେମାନେ ଖ୍ରୀଷ୍ଟାନ ହେଇଗଲେ। ସେମାନଙ୍କୁ କେହି ମଧ୍ୟ ଟଙ୍କା ଦେଇନାହାନ୍ତି। କିନ୍ତୁ ଆଜିକାଲି ସମସ୍ତେ କହୁଛନ୍ତି ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି, କିନ୍ତୁ ନାଇଁ, ପରମେଶ୍ୱର ଟଙ୍କାକୁ ଦେଖି ଧର୍ମକୁ ପରିବର୍ତ୍ତନ କରାଇଲେ କେହି ମଧ୍ୟ ଧର୍ମକୁ ଗ୍ରହଣ କରନ୍ତି ନାହିଁ। ପରମେଶ୍ୱର ମଧ୍ୟ କହିଛନ୍ତି, ଯେଉଁମାନେ ମୋତେ ଗ୍ରହଣ କରନ୍ତି ସେମାନଙ୍କୁ ମୁଁ ତାଙ୍କ ହୃଦୟରେ ରହିବି ବା ତାଙ୍କର ଯେକୌଣସି ଅସୁବିଧାରେ, ବିପଦ ବେଳେ, ସମୟରେ ମୁଁ ମଧ୍ୟ ସାଙ୍ଗେ ଛିଡ଼ା ହେବି ବୋଲି ପରମେଶ୍ୱର କହିଛନ୍ତି। ଛାଡ଼ିକି ସେମାନେ ଖ୍ରୀଷ୍ଟାନ ଧର୍ମକୁ ଯାଉଛନ୍ତି। କ'ଣ ପାଇଁ? ସୁସ୍ଥତା ପାଇବା ପାଇଁ, ଆରୋଗ୍ୟ ପାଇବା ପାଇଁ। ପ୍ରଭୁ ଭୁଲ ଥିଲେ ବ୍ଲେସ୍ କରନ୍ତୁ। ଆମେନ୍। ନମସ୍କାର।